ବନ୍ଧୁ, ଦେଶ ପାଇଁ ଜୀବନ ଦେବା, ଲଢ଼ିବା, ଏଇଟା ତ ଆପଣ ବହୁତ ଦେଖିଥିବେ। ଆଜି ଫ୍ୟୁଜ୍ରେ ଦେଖନ୍ତୁ ପତାକା ପାଇଁ ପିଟାପିଟି। ଆଲୋ, କାରଣ କ'ଣ ସେଇଟା ଭିତରେ ଦେଖିବେ ନା ଆଉ। ତା ସହିତ ଦେଖନ୍ତୁ ପୁରୁଣା ରୋଗ, ବିଧାୟକ ବି ଫେଲ୍ ମାଇଲେ। ଏମିତି ଭାଷଣ କେବେ ଶୁଣିନଥିବେ।
ଦେଖାଯାଉଛି କି ଭାଇ ଭାଇ ବୋଲି।
ଆଉ ଶେଷକୁ ଭାଇ ହେଲା ଭଗାରୀ। ଆଉ ଏତେ କଥା ଅଛି, ଆଉ ଡେରି କାହିଁକି? ଚାଲନ୍ତୁ ଆଜ୍ଞା, ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ଆମ ନାରାୟଣଟା ସକାଳୁ ଉଠି ପାଇଲାନି ବୋଲି ଭାରି ମନ ଦୁଃଖ। କି ଲୋ, କାହିଁକି? ତା ସାନ ଭାଇ ଶରଣ ଏକା ସବୁତକ ବରା ଘୁଗୁନି ଖାଇଦେଲା କି? ନା ମୋ ଭାଇ, ଆରେ ସେ ବରା ଘୁଗୁନି ପାଇଁ ନୁହଁ, ପତାକା ଉତ୍ତୋଳନ ଦେଖିପାରିଲାନି ବୋଲି ମନ ଦୁଃଖ। ଶୋଇକି ତ ଦିନ 10ଟାରେ ଉଠିବ, ଆଉ କେତେବେଳେ ଯାଇକି ପତାକା ଉତ୍ତୋଳନ କରିବ, ଏ ସରି, ଦେଖିବ କହୁନାହାନ୍ତି? ଆଉ ଥବ ଯେ ଦେଖିବ। ଆଲୋ ହେଇ, ପତାକା ଉତ୍ତୋଳନ ତ ପତାକା ଉତ୍ତୋଳନ, ପୁଣି ବଢ଼ିଆ ପତାକା ଉତ୍ତୋଳନ କ'ଣ ବା? ଇ ହେଇ, ଆଲୋ ଭଲ ବରା ସିଙ୍ଗଡ଼ା ପାକେଟ ମିଳିବ ବୋଧେ। ଆଉ ନା ମ, ତମେ ଏତେ ପ୍ରଶ୍ନ ମୋତେ ପଚାରନି, ମୁଁ ପାଗଳ ହେଇଯିବି, କହିପାରିବିନି। ଦେଖିଦିଅ ଆଗ। ଏଇ ତ ଆଉ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ବୋଧେ ପୁରା ଶେଷ ପର୍ଯ୍ୟାୟରେ। ଦେଖୁନାହାନ୍ତି, ଦଉଡ଼ି ଫଉଡ଼ି ବନ୍ଧା ହେଲାଣି। କ'ଣ କହିଲେ ଆଜ୍ଞା? ଉତ୍ତୋଳନ ତାହେଲେ କିଏ କରିବେ? ମାନେ ଚିଫ୍ ଗେଷ୍ଟ କିଏ? ସେଇ ପାଇଁ ଚିଫ୍ ଗେଷ୍ଟକୁ ପାଛୋଟି ଅଣା ହେଲାଣି। କିନ୍ତୁ ଇଏ ତ ଆମ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବିଧାୟକ ରମେଶ ବେହେରା ସାର୍। ହଉ ଭାଇ, ତମେ ଆଉ ବେଶୀ ପାଟି କରନି। ସାର୍ ଆମର ଆଗ ପତାକା ଉତ୍ତୋଳନ କରିଦିଅନ୍ତୁ, ତାପରେ ଯାଇ ଯେଉଁ କଥା। ଆଲୋ, ସେଉ ବୁନ୍ଦି ପୁଣି ଖାଇବା ନା ନାହିଁ? ଆଉ ଭୋକ ହେଲାଣି ଜୋରେ। ହଉ ସାର୍, ଆପଣ ଜଲ୍ଦି ଜଲ୍ଦି ଆରମ୍ଭ କରିଦେଲେ। ହେଇପାଇ ସେପଟରୁ ଷ୍ଟାର୍ଟ କୁହା ହେଲାଣି। ଆଲୋ, କ'ଣ ସେତିକି ବେଳୁ ଗଲା ଦଉଡ଼ି ଖୋଲୁଛନ୍ତି ଯେ ଖୋଲୁଛନ୍ତି। କି କଥା କିଲୋ, ଟାଇମ୍ ହେଇଗଲା ନା, ସେପଟେ ବା ଡ୍ରମ୍ ବାଜିଲାଣି। ନାରାୟଣ, ଆଲୋ ଜାତୀୟ ସଙ୍ଗୀତ ବୋଲା ପାର୍ଟି ରେଡି ତ? ଆ ରଖମ ତମ ସଙ୍ଗୀତ, ସିଆଡ଼େ କ'ଣ ହେଲାଣି ଦେଖ। ହେ ଈଶ୍ୱର, କ'ଣ କଲ? କାଣା ହେଇଗଲା ସଜନୀ, କାଣା ହେଇଗଲା? ମାନେ ସିଧା ତଳେ ଗଳେଇ ଦେଲ। ଆଲୋ, ଇଏ କ'ଣ ହେଲା? କ'ଣ ଆଉ ହବ ଆଜ୍ଞା, ସେଇ ପୁରୁଣା ରୋଗ। ପତାକା ଉଡ଼ିବ କ'ଣ ଆଜ୍ଞା, ସିଧା ତଳେ ଆସିକି ପଡ଼ିଲା। କିଏ ସେ ବାନ୍ଧିଲା ବାଲା କେଜାଣି କେମିତି ବାନ୍ଧିଥିଲା, ତା ହାତରେ କ'ଣ ବଳ ନାହିଁ? ଆଁ, ଦୌଡ଼ି ଭିଡ଼ୁ ଭିଡ଼ୁ ପତାକା ଆସିକି ସିଧା ତଳେ। ସତରେ ବିଧାୟକ ସାର୍ ଆମର ସକାଳୁ ଗାଧେଇ ପାଧେଇକି ରେଡ଼ି ହେଇକି ଜାନୁଆରୀ 26ଟାରେ ପତାକା ଉତ୍ତୋଳନ କରିବାକୁ ଆଇଲା ବେଳକୁ ଇଏ ପତାକା ଆସିକି ତଳେ। ନା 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 ନା, ଲାଗୁଛି ଗଣ୍ଠି ସତରେ ହୁଗୁଳିଛି। ଆଉ ମାନେ ତାଙ୍କ ଦଳର ଗଣ୍ଠି ସହ ଇଏ ପତାକାର ଗଣ୍ଠି। ଇଏ ଦୃଶ୍ୟ ହିଁ ଜଣେଇଦେଲା ବନ୍ଧୁଗଣ ଯେ ୟାଙ୍କ ହାତରେ ଆଉ ପାୱାର ନାହିଁ। ନା ମ, ତମେ ସବୁଥିରେ ଗୋଟେ ରାଜନୀତି ପୁରେଇ ଦେଉଛ କିରେ। ଇଏ କ'ଣ ନୂଆ ହେଉଛି? ଫି ବର୍ଷ ଜାନୁଆରୀ 26 କି ଅଗଷ୍ଟ 15ରେ ତ ଏମିତି ସବୁ ଗଳି ଗାଳି ପଡ଼େ। ନାଇଁ ନାଇଁ ନାଇଁ, ୟାକୁ ରୋକିବା ପାଇଁ ରାଜ୍ୟ ସରକାର ଗୋଟେ ବଡ଼ ପଦକ୍ଷେପ ଗ୍ରହଣ କରନ୍ତୁ, ଗୋଟେ ଟାସ୍କ ଫୋର୍ସ ତିଆରି କରନ୍ତୁ, ସବୁ ଜିଲ୍ଲାର ସଦର ମହକୁମାରେ ପତାକା ବନ୍ଧା ନେଇକି ଗୋଟେ କର୍ମଶାଳା କରନ୍ତୁ, ଲୋକମାନେ ଟ୍ରେନିଂ ପାଆନ୍ତୁ, ତାପରେ ଯାଇକି ପତାକା ବାନ୍ଧିବେ, ଟୋଟାଲ ଗଳିବ ନାହିଁ। ବୁଝିଲେ? ତମେ ଆଉ ଏତେ ମାଗଣା ଉପଦେଶ ଦିଅନି ହୋ, ବରଂ ଏବେ କେମିତି ପତାକା ଉତ୍ତୋଳନ କରା ହେଇପାରିବ ସେଇଟା ଚିନ୍ତା କର। ନା ମ, ଆମେ କାହିଁକି ଚିନ୍ତା କରିବୁ? ଚିନ୍ତା କରାଳି ପା ତତ୍ପର ହେଇ ପଡ଼ିଲେଣି। ଦେଖୁନାହାନ୍ତି, 3 4 ଜଣ ଆସିକି ପତାକା ଉଠେଇଲେଣି, ତାପରେ 6 7 ଜଣ ମିଶିକି ପୁଣି ପତାକା ବନ୍ଧାବନ୍ଧି କଲେଣି। କିଲୋ ଆଉ ନଥିଲେ ହେଇ ବିଧାୟକ ସାର୍ ବି ନିଜେ ଦଉଡ଼ିକୁ ପତାକା ଭିତରେ ଭର୍ତ୍ତି କଲେଣି। ହଁ ସାରେ, ଆପଣ ନିଜେ ଭଲିକି ଦେଖିକି ବାନ୍ଧନ୍ତୁ। ଇଏ ଲୋକଙ୍କୁ କି ଭରସା କହୁନାହାନ୍ତି? ଦେଖିଲେ ଟି ଆପଣ କେମିତି ଲୋକ ହସା ହେଲେ। ଆଉ ନା ଲୋକ ହସା, ସିଏ କାହିଁକି ଲୋକ ହସା ହେବେ ବା? ସିଏ ତ ନିଜେ ହସୁଛନ୍ତି, ଦେଖୁନାହାନ୍ତି ତାଙ୍କ ମୁହଁକୁ। ହସ ପଛରେ ଯେ କେତେ କଷ୍ଟ ଲୁଚିଛି ସେଇଟା କେବଳ ସେଇ ଲୋକ ହିଁ ଜାଣେ। ହଉ ଛାଡ଼ନ୍ତୁ ସେ କଥା, ଆମକୁ ଖାଲି ଏତିକି କହିଲେ ପତାକା ଉତ୍ତୋଳନ ହେଲା ନା ନାହିଁ? ହେଇ ଭାଇ, ଉପରକୁ ନିଆ ହେଲାଣି। ଇଲୋ ହେ, ଇଏ କ'ଣ ଅଧା ବାଟରୁ ଫିଟିକି ଫୁଲ ଗଳି ପଇଲାଣି? ନା ମୋ ଭାଇ, ତମେ ଆଉ କିଛି କୁହନି। ସେ ଯୋଉଠି ହଉଛି ଯାହା ହଉଛି ହଉ ପଛେ, କିନ୍ତୁ ଉତ୍ତୋଳନ ଆଗ ହେଇଯାଉ, ନହେଲେ ଇଏ ଟିଭି ବାଲା ଘନ ଘନ ବଜେଇବେ ଯେ ପତାକା ଉଡ଼ି ପାରିଲାନି ଭଲରେ। ହେଇଲୋ, ପୁଣି ବୋଧେ କିଛି ଏପଟ ସେପଟ ହେଲା କି କ'ଣ? ସେପଟେ ସେ ମାଟିଆ ଜ୍ୟାକେଟ ପିନ୍ଧା ଭାଇ ଖିଙ୍କାରି ଉଠିଲେଣି। ସତରେ ଯୁଗ କୁଆଡ଼େ ଗଲାଣି, ହେଲେ ଆମେ ଏଯାଏଁ ଜାତୀୟ ପତାକାଟାକୁ ବି ଠିକ୍ ସେ ବାନ୍ଧି ପାଇଲୁନି। ହଉ ଭାଇ, ସେ କଥା ଛାଡ଼, ବିଧାୟକ ସାର୍ କ'ଣ କହିବେ ବୋଧେ, ମାଇକି ଧଇଲେଣି, ଦିପଦ ଶୁଣି ଦେଇକି ଯିବା। ଆଉ ଶୁଣିବ ନା ଲେମ୍ବୁ ଲୁଣଟେ କିରେ? ମାଇକି ପା ମୁଟୁରୁ ବାଜୁନି, ଦେଖୁନାହାନ୍ତି କେମିତି ସେ ସେଇଟାକୁ ପିଟି ଚାଲିଛନ୍ତି।
ରାଣରେ, ଇଏ ଆଜି ସକାଳୁ କାହା ମୁହଁ ଚାହିଁକି ଆଇଥିଲେ କେଜାଣି? ସେଠି ପତାକା ଉତ୍ତୋଳନ କରୁ କରୁ ଗଳି ପଇଲା, ଏଠି ମାଇକି ଧରିଛନ୍ତି ହେଲେ ବାଜୁ ନାହିଁ।
କିଏ ବୁଝିଛି ସବୁ ଜିନିଷ?
ଏଇ କିଏ ଜଣେ କହିଲାଣି, କିଏ ବୁଝୁଛି ସବୁ ଜିନିଷ?
କିଏ ବୁଝିଛି ସବୁ ଜିନିଷ?
ନାଇଁ, ସତ କହିଲେ ଆଜ୍ଞା, ଇଏ ଯଦି ଶାସକ ଦଳର ବିଧାୟକ ହେଇଥାନ୍ତେ ତାହେଲେ କ'ଣ ଏମିତି ହେଇଥାନ୍ତା? ସତରେ କି ବେଳା ହେଲା, ଦଳ ପାୱାରରୁ ଯାଉ ଯାଉ ମାଇକି ବାଜୁନି। ଆଚ୍ଛା, ଏବେ ଦି ଜଣ ମହାନ ଦେଶପ୍ରେମୀଙ୍କୁ ଦେଖିବା, ଯିଏ ଅନ୍ୟ ସହ ଲଢ଼େଇ କରିବାକୁ ବି ପଛାନ୍ତି ନାହିଁ। ଆଚ୍ଛା, ତାମାନେ ନିହାତି ସେ ସୈନିକ ବୋର୍ଡ଼ରରେ ଜଗୁଥିବେ, ମାନେ ବର୍ଡ଼ରରେ ଶତ୍ରୁ ସହ ଘମାଘୋଟ ଲଢ଼େଇ କରୁଥିବେ। ଏ ମା, ହାଲୋ, ଲଢ଼େଇ ଆରମ୍ଭ ହେଇଗଲା ବୋଧେ। ଇଲୋ, ଇଏ କିଏ? ଇଏ ଏଠି କ'ଣ ଏମିତି ଠେଲା ପେଲା ହେଲେଣି? ହେଇଲୋ, ସେ ଭାଇ କ'ଣ କହିଲେଣି, ତୁ କିଏ? ତାପରେ ଇଏ ବି କହିଲେଣି, ତୁ କିଏ? ଆଲୋ, ତମେ ଦି ଜଣ କିଏ ପ୍ରଥମେ ଆମକୁ କହିଲ। ହୟ ନାରାୟଣ ବାବୁ, ତମେ ଆମକୁ ମହାନ ଦେଶପ୍ରେମୀକୁ ଦେଖେଇବ ବୋଲି କହିକି ଆଣିଲ, ଇଏ ଝଗଡ଼ା ମଗଡ଼ା କ'ଣ ଦେଖାଉଛ? ଦେଶପ୍ରେମୀ କାହାନ୍ତି ମଲା? ତମ ଆଖି ଆଗରେ ବା ଦେଶପ୍ରେମୀ ଦିଏ ଦଣ୍ଡାୟମାନ, ଜାଣିପାରୁନାହାନ୍ତି ନା କ'ଣ? ଆଲୋ, ଇଏ କୋଉଆଡୁ ତମକୁ ଦେଶପ୍ରେମୀ ଭଳିଆ ଲାଗୁଛନ୍ତି ବା? ନାଇଁ ନାଇଁ ନାଇଁ, ଟିକେ ଅପେକ୍ଷା କରନ୍ତୁ, ଟିକେ ଅପେକ୍ଷା କରନ୍ତୁ, ଦେଶ ପ୍ରେମଟା ଏଇନେ ଉଛୁଳିବ, ଆପଣମାନେ ଦେଖିବେ। ଏ ଆଲୋ ଆଲୋ, ପ୍ରେମ କଥା କହୁ କହୁ ସେ ଭାଇ କ'ଣ ୟାଙ୍କ ଉପରକୁ ହାତ ଉଠେଇଲେଣି? ପ୍ରେମରେ ଏଗୁରା କ'ଣ ରେ ନାରଣ? ନା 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 ଆଜ୍ଞା, ଇଏ ଟିକେ ଅଲଗା ଲେବୁଲର ପ୍ରେମ ବୋଧେ। ଆଉ ହଇରେ ନାରଣ, ତୁ କାହିଁକି ଏମିତି ଆମକୁ ଭୁଆଁ ବୁଲଉଛୁ କହିଲୁ? ଇଏ କାହିଁକି ରାମ୍ପୁଡ଼ି ବିଦାଡ଼ି ହେଉଛନ୍ତି ସେଇଟା ଟିକେ ଆଗ କହିଲୁ। ବନ୍ଧୁ, କହୁଛି, ପତାକା ଉତ୍ତୋଳନ କରିବା ପାଇଁ ଏମିତିଆ ସିଚୁଏସନ୍। ଦେଖୁନାହାନ୍ତି ସେ ନେହେରୁ ଜ୍ୟାକେଟ ପିନ୍ଧା ମଉସାଙ୍କ ହାତକୁ, ହାତରେ ପା ଜାତୀୟ ପତାକା ଧରିଛନ୍ତି। ସେଠି ବି ବାଉଁଶ ପୋତା ହେଇଛି ପତାକା ଉଡ଼ିବ ବୋଲି, ହେଲେ ଉତ୍ତୋଳନ ହେଇପାରୁନି। ଆଲୋ, କାହିଁକି? କ'ଣ ଗେଷ୍ଟ ଆସିବା ଡେରି ହେଇଛି କି? ନା ମୋ ଭାଇ, ଗେଷ୍ଟ ଆସିବେ କ'ଣ, ଏମାନେ ତ ନିଜ ନିଜ ଭିତରେ ଖୁମ୍ପା ଖୁମ୍ପି ହେଇଗଲେଣି। ବନ୍ଧୁ, କଥା କ'ଣ କି, ଇଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଅସୁରେଶ୍ୱରର। ଇଏ ଜ୍ୟାକେଟ ପିନ୍ଧା ମଉସା ହେଉଛନ୍ତି ଏଠାକାର ଆଥଲେଟିକ୍ ଆସୋସିଏସନର ପୂର୍ବତନ ସଭାପତି, ଆଉ ଇଏ ଭାଇନା ହେଉଛନ୍ତି ଆସୋସିଏସନର ବର୍ତ୍ତମାନ ସଭାପତି। ଆଉ ଏଠି ପୂର୍ବତନ ଆଉ ବର୍ତ୍ତମାନଙ୍କ ଭିତରେ ଛିଣ୍ଡି ପାରୁନି ଯେ କିଏ ପତାକା ଉତ୍ତୋଳନ କରିବେ। ଯାହା କୁହନ୍ତୁ ଆଜ୍ଞା, ଇଏ ମଉସା ଭାରି ଜିଦିଆ ଲୋକ। କିଲୋ, ତମେ ତ ଏକ୍ସ ପ୍ରେସିଡେଣ୍ଟ, ଆଁ ତମେ ପୁଣି କିଆଁ ପତାକା ଉଡ଼େଇବ ବୋଲି ଏଠିକି ଆଇଛ? ପତାକା ଉତ୍ତୋଳନ କରିବାକୁ ଯଦି ତମର ଏତେ ମନ, ତାହେଲେ ଘର ବାରିପଟରେ ଗୋଟେ ଗାତ ଖୋଳିକି ବାଉଁଶ ପୋତିକି କଲନି? ଆଉ ନା ତମେ ଯୋଉ କହୁଛ କିଏ ସେଠି କଲେ କିଏ ଦେଖିବ, ବରଂ ଏଠି କଲେ ଚାରି ଛଅ ଲୋକ ଦେଖିବେ, ଫଟୋ ଉଠିବ। ଖାଲି ଯାହା ଦୁଃଖ ଏତିକି ଆଜ୍ଞା, ଏମାନଙ୍କର ଜିଦ୍ ଯୋଗୁଁ ସବୁ ଫସର ଫାଟିଗଲା। ଆଉ ୟାଙ୍କ ଜିଦ୍କୁ ତାଙ୍କ ଜିଦ୍, କେହି କାହାକୁ କମ୍ ନୁହନ୍ତି। ନାଇଁ ନାଇଁ ଆଜ୍ଞା, ଇଏ କଳି ବୋଧେ ଆଜି ଛାଡ଼ିବନି ଲାଗିଲାଣି। ଇଏ ଆଜି ଏଉଠୁ ନିହାତି ହସ୍ପିଟାଲ ଯିବେ। ଆମେ ଚାଲନ୍ତୁ ଅନ୍ୟତ୍ର କଟିଯିବା, ଏଠି କାହିଁକି ରହିବା? ଆଚ୍ଛା, ଯିବା ବୋଇଲେ କୋଉଠିକି ଯିବା? ଦେଶଭକ୍ତିର ଆଉ କିଛି ନମୁନା ଦେଖିବା। କୋଉଠି? ବଣେଇ ଯିବା ଚାଲନ୍ତୁ। ସେଠି ବି ଆଜ୍ଞା ତ୍ରିରଙ୍ଗା ଗଗନରେ ଫରଫର ହେଇକି ଉଡ଼ିବାକୁ ରେଡ଼ି ହେଇଗଲାଣି। ମୁଖ୍ୟ ଅତିଥି ମଞ୍ଚକୁ ଗଲେଣି, ମଞ୍ଚରୁ ଲାଗୁଛି ଆୟୋଜନଟା ଜୋରଦାର ହେଇଛି। ଏବେ ରେଡ଼ି ଷ୍ଟେଡି ଷ୍ଟାର୍ଟ। ଏଇ ଆଲା, ଇଏ କ'ଣ? ଧେତ୍ ତେରିକା, କ'ଣ କଲୁ ରେ ନାରଣ? ଆଉ ଦେଖୁନାହାନ୍ତି, ପତାକା ଗଗନରେ ଫରଫର ହେଇକି ଉଡ଼ିବ କ'ଣ, ଭିଡ଼ାଳି ଏମିତି ଭିଡ଼ି ଦେଲେ ଯେ ପତାକା ଗଗନରୁ ସିଧା ଭୂଇଁରେ। ହେଇ ଦେଖ, ଇଏ ଧଳା ଟୋପି ପିନ୍ଧା ଭାଇ ପୁଣି ଉପରକୁ ଚାହିଁଲେଣି ନା? ନା ମୋ ଭାଇ, ଆଉ କ'ଣ ଅଛି ଯେ ଉପରେ ଚାହୁଁଛ? ଅବଶ୍ୟ ସବୁ ଦୋଷ ବି ତାଙ୍କରି। କହୁନ, ତମେ ତ ଅତିଥିଙ୍କ ହାତକୁ ରସିଟା ଦେଲ, ସିଏ ତାଙ୍କର ଧୀରେ ଧୀରେ କରିକି ଭିଡ଼ିଥାନ୍ତେ, ଗଣ୍ଠି ଖୋଲିଥାନ୍ତା। ତମେ କ'ଣ କଲ? ଆର ଖଣ୍ଡ ରସିଟାକୁ ଧରିକି ଭିଡ଼ି ପକେଇଲ, ଦେ ଗଲା ସିଧା ତଳେ। ଦାସେ ଆଇଲେ ମୂଳରୁ ଗାଁ, ମାନେ ପୁଣି ଥରେ ପତାକା ଖଞ୍ଜା ଖଞ୍ଜି ହେଲାଣି।
ସେ ଜାଣିନାହାନ୍ତି କାହିଁକି?
ହେଇ ମ, କିଏ ଜଣେ କହିଲେଣି ମୁଁ ବାନ୍ଧି ଦେଉଛି, ସିଏ ଜାଣିନାହାନ୍ତି। ଆଲୋ, ଜାଣିଥିବା ଲୋକଟା ଏପଟେ ଥାଉ ଥାଉ ଅଜଣା ଲୋକଟାକୁ କିଏ ଦେଇଥିଲା ବା ପତାକା ବାନ୍ଧିବାକୁ? ଇଲୋ ଅନାଲୋ, ଶେଷରେ ଖୁଣ୍ଟ ବି କଡ଼ା ହେଲାଣି। ହଁ ମ, ୟା ପାଇଁ କ'ଣ ଫାଇନ୍ ପଡ଼ୁଛି ଯେ ଅସୁବିଧା ହବ ନା? ଇଏ କ'ଣ ତମ ଆମ ଘର ସଜନା ଛୁଇଁ ଗଛ ଯେ ତମ ବାଡ଼ିକୁ ଛୁଇଁ ପଳେଇଲେ ଅସୁବିଧା ହେଇଯିବ, ଆମେ ରାଗିକି ପାଟିତୁଣ୍ଡ କରିବୁ? ଇଏ ତ ଜାତୀୟ ପତାକା ନା। ଆଉ ଆମ ଲୋକଙ୍କର ତ ଜାତୀୟତା ପାଇଁ ଯେଉଁ ସରାଗ ଏଇଥିରୁ ଜଣା ପଡ଼ିଯାଉଛି। ଆଉ ଧନ୍ୟରେ ଧନ୍ୟ, କ'ଣ କହିବ କହିଲ? ବୁଝିଲେ ନାରାୟଣ, ବିଚରା ମୁଖ୍ୟ ଅତିଥି ମହାଶୟଙ୍କ କଥା ଭାବିକି ଆମକୁ କେମିତି କେମିତି ଲାଗୁଛି। ଆଉ ଲାଗିବନି? ଆଉ କହୁନାହାନ୍ତି ଆଜ୍ଞା, ସିଏ ବି ମନେ ମନେ ଭାବୁଥିବେ କିଏ ଭୁଲ କଲା, ତାଙ୍କରି ବେଳକୁ ସବୁ ବିଗିଡ଼ିଗଲା। ସିଏ ବି ବିଚରା କାହାକୁ କିଛି ନ କହିକି ହାତ ବାନ୍ଧିକି ଷ୍ଟାଚୁ ଭଳିଆ ଠିଆ ହେଇଛନ୍ତି। ହଁ ମୋ ଭାଇ, ଆଉ କ'ଣ ସେ କରିପାରିବେ କହୁନାହାନ୍ତି? ଏଠି କରାଳି କ'ଣ କମ୍ କି? ଦେଖୁନାହାନ୍ତି, ମାନେ ଏତିକି ଲୋକ ଏଠି ଲାଗିଗଲେଣି ପତାକା ବାନ୍ଧିବାକୁ, ହେଲେ ଏଯାଏଁ ପତାକା ସେଟ୍ ହେଇପାରୁନି ଖୁଣ୍ଟିରେ। ସତରେ ୟାକୁ ହିଁ କହନ୍ତି ବହୁ ଲୋକରେ ମୂଷା ମରେ ନା। ବନ୍ଧୁ, ଖାଲି ଦେଖନ୍ତୁ ଦୃଶ୍ୟକୁ। ନା ନାଇଁ ଭାଇ, ଇଏ ଆଜି ସରିବନି ହୋ ତମ ସଜବାଜ। ବନ୍ଧୁ, ଏ ଆୟୋଜନ ପୁଣି ବଣେଇ ବନଖଣ୍ଡ ବିଭାଗ ପକ୍ଷରୁ ହେଇଛି। ଖୋଦ ଡିଏଫଓ ସାର୍ ଏଠିକି ଜାତୀୟ ପତାକା ଲହରେଇବାକୁ ଆଇଥିଲେ, ହେଲେ ଅବସ୍ଥା ପୁରା କ୍ୟା ସୋଚା କ୍ୟା ହୋ ଗୟା ଭଳିଆ କଥା। ନାଇଁ ନାଇଁ ଭାଇ, ଏତେ ସମୟ ପରେ ଖୁଣ୍ଟି ପୁଣି ଥରେ ଠିଆ ହେଲା, ପତାକା ଉଡ଼ିଲା, ଯାହା ହଉ ଗୋଟେ ଚିନ୍ତା ଗଲା। ଆଜ୍ଞା, ସେଠି ତ ଦେଖିଲେ, ଏଠିକାର ଅବସ୍ଥା ଟିକେ ଦେଖନ୍ତୁ। ହେ ଭଗବାନ, ଆଲୋ ଏଠି ପୁଣି କ'ଣ ହେଲା? ନା ନାଇଁ ଭାଇ, ଏଠି ସବୁ ଠିକଠାକ ଅଛି। ଖାଲି ଦୁଃଖ ଏଇଆ ଯେ ଏତେ ଠିକଠାକ ଅଛି ଯେ ଏଠି ପଡ଼ିଆରେ କୁକୁର ସାଧାରଣତନ୍ତ୍ର ଦିବସ ଦେଖିବାକୁ ଚାଲି ଯାଇଛି। ଏଇ ଦେଖୁନାହାନ୍ତି, କାଳୁ ଆଉ ନାଲୁ ଏମିତି ବୁଲୁଛନ୍ତି ପ୍ୟାରେଡ୍ ଗ୍ରାଉଣ୍ଡରେ, ସତେ ଯେମିତି ଗୋଆ ବିଚ୍ରେ ହନିମୁନ୍ କରିବାକୁ ଆଇଥିବା କପୁଲ ବୁଲୁଛନ୍ତି କି ଆଉ। ଇଏ ପୁଣି ଆଜ୍ଞା ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ନୂଆପଡ଼ା ମିନି ଷ୍ଟାଡିୟମରେ ହେଉଛି। ପୁଣି ଏଠି ଦେଖନ୍ତୁ ଆଜ୍ଞା, ମାନେ ମଞ୍ଚରେ ଖୋଦ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଭାଇ ଠିଆ ହେଇଛନ୍ତି, ଆଇଛନ୍ତି ମୁଖ୍ୟ ଅତିଥି ହେଇକି, ହେଲେ କୁକୁର ତାଙ୍କରି ମଞ୍ଚ ତଳେ ପଡ଼ିଥିବା କାର୍ପେଟ ଉପରେ ବୁଲୁଛନ୍ତି। ଲାଗୁଛି ଆୟୋଜକଙ୍କର ଚାରିଆଡ଼କୁ ଦୃଷ୍ଟି, ଆଉ ମାନେ ଦୂରଦୃଷ୍ଟି ଅଧିକ ତ, ତେଣୁ ପାଖ ଗୁରାକରେ ଦୃଷ୍ଟି ଦେଇପାରୁନାହାନ୍ତି। ଛାଡ଼ ଭାଇ, ଆମେ ବି ଆଉ ବେଶୀ କିଛି ନ କହି ଚାଲନ୍ତୁ ବ୍ରେକ୍ ନେଇଯିବା। ଆଜ୍ଞା, ଏବେ ଜଣେ ପରମ ଗୁରୁଭକ୍ତ ଶିଷ୍ୟଙ୍କୁ ଦେଖିବା। ସିଏ ଏମିତି ଜଣେ ଶିଷ୍ୟ ଆଜ୍ଞା, ଯିଏ ଗୁରୁଙ୍କ ନାଁରେ କିଏ ପଦ ଯଦି କହିଲେ ସେ ସହିପାରିବେନି ଆଜ୍ଞା, ସହିପାରିବେନି। ଏମିତିକି ନିଜ ମା ପେଟରୁ ଭାଇ ବି ଯଦି ଗୁରୁଙ୍କ ନାଁରେ ଏକଡ଼ ସେକଡ଼ କରିକି କିଛି କହିଦେଲା, ସେ ତାକୁ ବି ଛାଡ଼ିବେନି। ହଁ ହଁ କି? ହ୍ୟାଲୋ, ଇଏ ତ ଏକଲବ୍ୟଠୁ ବି ବଳିଗଲେ। ଦେଖେଇଲେ ଦେଖେଇଲେ ସେ ଗୁରୁଭକ୍ତଙ୍କୁ ଆମେ ଟିକେ ଦେଖୁ। ଆଜ୍ଞା, ଏଇ ଦିଶିଲେଣି, ଦେଖୁନାହାନ୍ତି। ଆଲୋ ହେଇ ହଇରେ ନାରଣ, ଇଏ ପା ପୂର୍ବତନ କଂଗ୍ରେସ ନେତା ସୁର ଭାଇଙ୍କ ପୁଅ ମନ୍ମଥ ରାଉତରାୟ। ଆଲୋ, ଇଏ କୋଉ ଗୁରୁଙ୍କ ଶିଷ୍ୟ ବା? ମଲା, ସେ କଥା ବା ସିଏ ଏଇନେ କହିବାକୁ ଠିଆ ହେଇଛନ୍ତି, ଆପଣଙ୍କର ଖାଲି ଶୁଣିବାକୁ ଧୈର୍ଯ୍ୟ ଥିଲେ ହେଲା। ହଉ, ସାମ୍ବାଦିକ ତାଙ୍କ ପ୍ରଶ୍ନ ଆରମ୍ଭ କଲେଣି, ଆପଣମାନେ ଆଉ ବକର ବକର ନ ହେଇକି କାନ ଡେରିକି ଶୁଣନ୍ତୁ।
ଆପଣଙ୍କର ଭାଇ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ତଥ୍ୟବିହୀନ ମନ୍ତବ୍ୟ ଦେଉଛନ୍ତି।
ସତରେ ଇଏ ସାମ୍ବାଦିକ ବି କିଲୋ ଭାଇ ଯଦି ଦଉଛନ୍ତି ତାଙ୍କୁ ଯାଇକି ପଚାରିବ ନା, ୟାଙ୍କୁ ପଚାରିଲେ ଇଏ କ'ଣଟା କହିବେ?
କିଛି ଗୋଟେ ମହତ୍ଵ ଦେଖେଇବାକୁ, ଗୋଟେ ଯେଉଁ ଗଭର୍ଣ୍ଣିଂ ପାର୍ଟି ଅଛି ସେଇଥିରେ କେମିତି ତାଙ୍କୁ ଟିକେ ଭଲ ଭଲ ସିଚୁଏସନକୁ ଆଣିଲେ ନିଜକୁ କ'ଣ ଗୋଟେ ମିଳିପାରେ, ପୋଷ୍ଟ ଫୋଷ୍ଟ ଏଇସବୁ ଟାଇପ୍ର।
ଆଁ, ନବୀନଙ୍କ ବିରୋଧରେ କହିଲେ ପୋଷ୍ଟ ଫୋଷ୍ଟ ମିଳିବ। ଏଇଠି ମନ୍ମଥ ଭାଇ, ଇଏ ସାମ୍ବାଦିକ ବା ଆପଣଙ୍କ ଭାଇଙ୍କ କଥା କହୁଛନ୍ତି, ମାନେ ଆପଣଙ୍କର ନିଜ ଭାଇ ନବୀନ ବାବୁଙ୍କ ନାଁରେ ଇଆଡ଼ୁ ସିଆଡ଼ୁ କହୁଛନ୍ତି। ହଁ।
ସୁର ରାଉତରାୟଙ୍କ ଘରେ ଜଣେ ବ୍ୟକ୍ତି ଅଛନ୍ତି, ସିଏ ନିଜେ ଆପଣ ଦେଖିଥିବେ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଆଉ ଶ୍ରୀ ଭି କେ ପାଣ୍ଡିଆନଙ୍କୁ କେମିତି ଦେଖା ହେଇଥିଲେ, ଯାଇକି କେମିତି ଯାଇକି ଆପ୍ଲିକେସନ ଦେଉଥିଲେ।
ଆମେ ପଚାରୁଛୁ କ'ଣ, ହେଲେ ଇଏ ମନ୍ମଥ ଭାଇ କହୁଛନ୍ତି କ'ଣ ବା? ଆଜ୍ଞା, ଆପଣ ଯାହା ପଚାରୁଛନ୍ତି ଇଏ ତାହାର ହିଁ ଉତ୍ତର ଦଉଛନ୍ତି।
ସୁର ରାଉତରାୟଙ୍କ ଘରେ ଜଣେ ବ୍ୟକ୍ତି ଅଛନ୍ତି।
ସେ ପା ହିଣ୍ଟସ୍ ଦେଇଦେଲେଣି, ସୁର ରାଉତରାୟଙ୍କ ଘରେ ଜଣେ ବ୍ୟକ୍ତି ଅଛନ୍ତି, ତେଣୁ ତମେ ବୁଝିବ ନା ଆଉ କ'ଣ କହିଲେ ଆଜ୍ଞା? ତଥାପି ବୁଝିପାରୁନାହାନ୍ତି? ତାହେଲେ ଏ କଥା ଶୁଣନ୍ତୁ।
ଦେଖନ୍ତୁ, ଯଦି ସେ ରାଜ୍ୟକୁ ଏତେ ଭଲ ପାଆନ୍ତି ତାହେଲେ 18 ବର୍ଷ ଆମେରିକାରେ କରୁଥିଲେ କ'ଣ? ଆପଣ ଏଠି ତ ଆପଣଙ୍କ ମା ବାପାଙ୍କୁ ଛାଡ଼ିକି ସେଠି କ'ଣ କରୁଥିଲେ? ଏଠାର ସବୁତକ ସୁଯୋଗ, ମା ବାପାଙ୍କର ପ୍ରପର୍ଟି ହଉ, ସବୁ ୟୁଜ୍ କରି ସେଠି ରହିକି କ'ଣ କରୁଥିଲେ? ଆପଣଙ୍କ ପିଲାମାନେ ବି, ଆପଣଙ୍କ ପରିବାର ଆମେରିକାନ ପାସପୋର୍ଟରେ କାହିଁ ଅଛନ୍ତି? ଆପଣ ତ ରାଜ୍ୟର ରାଜ୍ୟ ଦେଶଭକ୍ତ ନା।
ଏବେ ବୁଝିଲ ତ ମନ୍ମଥ ବାବୁ କାହା କଥା କହୁଥିଲେ? ସୁର ଭାଇଙ୍କର ବଡ଼ ପୁଅ, ମାନେ ମନ୍ମଥ ବାବୁଙ୍କର ବଡ଼ ଭାଇ ସିଦ୍ଧାର୍ଥ ଭାଇ। ଆଲୋ ହେଇ, ସିଏ ପା ଆମେରିକାରେ ରୁହନ୍ତି, ଏଇ ଇଲେକ୍ସନ ପୂର୍ବରୁ ଏଠିକି ଆଇଛନ୍ତି, ଯାହା ସୁର ଭାଇ ବାରମ୍ବାର ଘୋରି ହେଉଥିଲେ ସେତେବେଳେ। ସେ କଥା ଠିକ୍ ଯେ ଆଜ୍ଞା, ହେଲେ ସିଦ୍ଧାର୍ଥ ଭାଇ ବା କୁଆଡ଼େ ଜଣେ ସ୍ପୋର୍ଟସ ପର୍ସନ, ସିଏ କାଳେ ଓଡ଼ିଶାବାସୀଙ୍କ ସେବା କରିବାକୁ ଏଠିକି ଆଇଛନ୍ତି।
ସ୍ପୋର୍ଟସ ନାଁରେ କେମିତି ମୁଁ ବିନା କାର୍ଯ୍ୟ କରି, ବିନା କାମ କରି, ଲୋକଙ୍କ ସମ୍ମୁଖରେ ନ ରହି, ତାଙ୍କର ସେବା ନ କରି, ଗୋଟେ ସ୍ପୋର୍ଟସକୁ ୟୁଟିଲାଇଜ କରି କେମିତି ମୁଁ ଗୋଟେ ନେତା ହେଇଯିବି?
ତା ମାନେ ଆପଣଙ୍କ ବଡ଼ ଭାଇ ସିଦ୍ଧାର୍ଥ ବାବୁ ସ୍ପୋର୍ଟସ ନାଁ ନେଇ ରାଜନୀତି କରିବାକୁ ଆଇଥିଲେ? କ'ଣ କହୁଛୁ ରେ ନାରାୟଣ ତୁ? ତା ମାନେ ସୁର ଭାଇ ତ ମନ୍ମଥ ଭାଇଙ୍କୁ ପାଇଲଟ ପାଇଲଟ ବୋଲି ହୁରି ପକଉଥିଲେ, ଇଏ ବି କ'ଣ ପାଇଲଟିଂ ନାଁ ନେଇକି ରାଜନୀତି କରିବାକୁ ଆଇଥିଲେ? ନା ମୋ ଭାଇ, ଇଏ କଣ୍ଡିସନ ତାଙ୍କ ପାଇଁ ଆପ୍ଲାଏ ନୁହେଁ, କେବଳ ବଡ଼ ଭାଇଙ୍କ ପାଇଁ ଏ କଣ୍ଡିସନ ଆପ୍ଲାଏ। ହଉ ହେଲା ଯେ ମନ୍ମଥ ଭାଇ, ସୁର ଭାଇଙ୍କ ପରିବାରର ସେଇ ଲୋକ ନବୀନ ବାବୁଙ୍କ ନାଁରେ ଇଆଡ଼ୁ ସିଆଡ଼ୁ ଗପିବାର କାରଣ କ'ଣ ବୋଲି ଆପଣ ଭାବୁଛନ୍ତି?
ଜେଲେସି। ଯଦି ତାଙ୍କୁ ମିଳିଲାନି, ଆଉ ଯଦି କାହାକୁ ମିଳିଲା, ସିଏ ତାକୁ ତା ପଛରେ ଲାଗିଛନ୍ତି, ସେ ଦଳକୁ ଲାଗିଛନ୍ତି, ସେ ଭିକେ ପାଣ୍ଡିଆନକୁ ସୋଦା, ତାପରେ ଶ୍ରୀ ନବୀନ ପଟ୍ଟନାୟକ। ଆରେ ନବୀନ
ଆଚ୍ଛା, ତାହେଲେ କଥା ଯାଇକି ଏଠି। ଆଉ ମାନେ ମନ୍ମଥ ବାବୁଙ୍କ କହିବା କଥା, ଯେହେତୁ ସିଦ୍ଧାର୍ଥ ଭାଇ ଟିକଟ ପାଇଲେନି ବିଜେଡ଼ିରୁ, ତେଣୁ ଶୋଧୁଛନ୍ତି। ତା ଠିକ ଯେ, ଆମେ ବି ଗଲା ଇଲେକ୍ସନ ଟାଇମରେ ଦେଖିଛୁ, ଯିଏ ଟିକଟ ନ ପାଇଛି ସିଏ ଶୋଧୁଛି। ହେଲେ ୟାଙ୍କୁ ବାଧିବାର କାରଣ କ'ଣ ମଲା, ସେ କଥା ସେ ନିଜେ କହିଲେଣି, ଶୁଣୁନା।
ବହୁତ ଦିନ ହେଲାଣି ସହି ଚାଲିଛି, ବହୁତ ଦିନ ହେଲାଣି ମୋ ଗୁରୁଙ୍କୁ ଗାଳି ଦେଇ ଚାଲିଛନ୍ତି।
ଶୁଣିଲେ ତ, ଆମେ କ'ଣ କହୁଥିଲୁ ଆଜ୍ଞା ପ୍ରଥମରୁ, ସେ ଗୁରୁଙ୍କୁ କହିଦେବେ, ଇଏ ଛାଡ଼ିଦେବେ?
ରାଜନୀତିରୁ ଉର୍ଦ୍ଧ୍ୱ ଛାଡ଼ନ୍ତୁ, ଗୋଟେ ବ୍ୟକ୍ତିତ୍ୱ ହିସାବରେ ସମସ୍ତେ ତାଙ୍କୁ ଚାହାନ୍ତି। ତ ତାଙ୍କ ଉପରେ ଏଇଭଳି ଆଞ୍ଚ ରେଗୁଲାର ଯେଉଁ କହୁଛନ୍ତି ମୋ ପରିବାରରୁ, ମୋର ଯେଉଁ ପରିବାରରୁ ଜଣେ ବ୍ୟକ୍ତି ଚଲେଇଛନ୍ତି, ମୁଁ ଭାବୁଛି ସେଇଟା ଟୋଟାଲ ମିଛ। ସେ ଲୋକଟା ଗୋଟେ ଫ୍ରଡ଼୍, ସେ ହେଉଛନ୍ତି ଏଇଭଳି କାମ।
ଇଏ ମନ ଥାଇ ଆମ ନାରଣ ଏବେ ବି ବିଶ୍ୱାସ କରିପାରୁନି ଯେ ଯାହାଙ୍କୁ ଆପଣ ଫ୍ରଡ୍ ବୋଲି କହୁଛନ୍ତି, ସେ ଆପଣଙ୍କ ବଡ଼ ଭାଇ ସିଦ୍ଧାର୍ଥ ରାଉତରାୟ ଏଠି।
ନାଁ ନେଇକି ତାଙ୍କୁ ଆଉ ସ୍ପେସ୍ ଦେବାକୁ ଚାହୁଁନି, କାହିଁକିନା ଏଭଳିଆ ବ୍ୟକ୍ତିମାନେ ରାଜ୍ୟ ପାଇଁ ଭଲ ନୁହନ୍ତି, ଭଲ ବ୍ୟକ୍ତିତ୍ୱ ନୁହନ୍ତି। କାହିଁକି ନା ଆପଣ ନିଜେ ଦେଖନ୍ତୁ, ହିପୋକ୍ରେସି ଦେଖନ୍ତୁ, ନିଜେ ନିଜ ପରିବାରକୁ ୟୁଏସ୍ ପାସପୋର୍ଟରେ ଛାଡ଼ିଦେଇ ନିଜେ ଆସିକି ଏଠି ରାଜ୍ୟ ଭକ୍ତି ଦେଖେଇ ହେଉଛନ୍ତି। ତ ଏମାନେ ହେଉଛି double standard, self centred, selfish ବ୍ୟକ୍ତିମାନେ।
ଥାଉ ଥାଉ ରେ ନାରଣ, ଆଉ ଶୁଣୁନା। ଆମେ ଯାହା ବୁଝିବା କଥା ବୁଝିଗଲୁଣି। ସତରେ ଆଜ୍ଞା, ରାଜନୀତି ଗାଁ ଗାଁ ଭିତରେ, ସାହି ସାହି ଭିତରେ ପାଚେରୀ ଠିଆ କରିଦିଏ, ସେଟା ଆମେ ଜାଣିଥିଲୁ। ହେଲେ ଭାଇ ଭାଇ ଭିତରେ, ପୁଣି ସୁର ଭାଇଙ୍କ ପରିବାର ଭିତରେ ଏମିତି ଠିଆ କରେଇଦେବ ବୋଲି ଆମେ ଭାବି ପାରିନଥିଲୁ। କାନ୍ଦନ୍ତୁ ନାହିଁ, ସନ୍ତୁଷ୍ଟ ହେଇକି ଆଗକୁ ଚାଲନ୍ତୁ।
ଯେହେତୁ ସେମାନେ ରିଜେକ୍ଟ ହେଇଛନ୍ତି, ଏଇଭଳି କାମ ସେ କରୁଛନ୍ତି।
କ'ଣ କହୁଛି ରେ ନାରଣ? ତଥାପି ତ ମନ ବୁଝୁନି। ମନ୍ମଥ ଭାଇଙ୍କ ସହ ଟିକେ ନିରଳାରେ ଏଇ ବାବଦରେ କଥା ହବା। ଆମ ଓଡ଼ିଶା ରିପୋର୍ଟର ସାମ୍ବାଦିକା ଭଉଣୀ ତାଙ୍କ ସହ ନିରଳାରେ କଥା ହେଲେଣି, ଚାଲୁନୁ ଶୁଣି ଦେଇକି ମନ ବୁଝେଇଦେବା।
ଦେଖନ୍ତୁ, ପରିବାର ତ ଆମର କେବେ ଏକ ନଥିଲା।
ଆପଣଙ୍କ ପରିବାର କେବେ ଏକ ନଥିଲା? ତାମାନେ ସୁର ଭାଇ ଆମକୁ ଯାହା ସବୁ କହନ୍ତି ତାହା କ'ଣ ମିଛ? ହେଇଠି ନାରଣ, ତୁ ସେ ପଛ କଥା ଛାଡ଼ିକି ଆଗ କଥା ଶୁଣୁ।
ତାଙ୍କର ଆପ୍ଲିକେସନ ରିଜେକ୍ଟ ହଉଛି, ଯଦି ଆଉ ଗୋଟେ କାହା ବ୍ୟକ୍ତିକୁ ମିଳିଯାଇଛି ଟିକେଟଟା, ସହିପାରିବାଟା ସହି ଟ୍ରୁ କ୍ୱାଲିଟି କ'ଣ ସହି ଯିବା ଜାଣିବା ଦରକାର।
ହଁ, ନିହାତି ସହିଯିବା କଥା ନା ଆଉ। ଆଚ୍ଛା, ନ ସହିକି କ'ଣ କଲେ ସେ ବ୍ୟକ୍ତି ଜଣକ?
ତ ତାଙ୍କୁ ଆମେ ଲାଗି ପଡ଼ିକି ହରେଇବା କେମିତି।
ହେ ରାମ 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 ରାମ! ତାମାନେ ଆପଣଙ୍କ କହିବା କଥା ଭାଇ ଆପଣଙ୍କର ଲାଗି ପଡ଼ିକି ଆପଣଙ୍କୁ ହରେଇଛନ୍ତି। ହେଇଥିବ, ସେ କଥା ତ ଆମେ ଜାଣିନୁ, କିନ୍ତୁ ଆମେ ଯାହା ଦେଖିଛୁ, ଆପଣ ବିଜେଡି ଗଲା ପରେ ଆପଣଙ୍କ ବାପା ମାନେ ସୁର ଭାଇଙ୍କୁ ଭାରି ବାଧିଥିଲା।
ଭଲ ବ୍ୟକ୍ତିଟା ପଳେଇଲା କାହିଁକି?
କଂଗ୍ରେସରେ ଆପଣଙ୍କୁ ପ୍ରଥମେ
କାହିଁକି ବିଜେପି ଆସିଲାନି ସେଇଟା
ରାଣରେ ଭାଇ, ଆପଣ ଆମ କଥାକୁ ମିଛ ଭାବୁଛନ୍ତି ନା ଜାଣିକି ନ ଜାଣିଲା ଭଳିଆ ହେଉଛନ୍ତି ବା? ଯଦି ଆପଣ ସତରେ ଏକଥା ଜାଣିନାହାନ୍ତି, ତାହେଲେ ଇଏ ଭିଜୁଆଲ ଟିକେ ଦେଖିଦିଅନ୍ତୁ, କ'ଣ କହୁଛନ୍ତି ଆପଣଙ୍କ ବାପା।
ମୋ ପୁଅ ଯେହେତୁ ବିଜେଡ଼ିରେ ଜଏନ୍ କଲା, ମୋ ମୋରାଲ ଡାଉନ୍ ହେଇଯାଇଛି, ମୋ ଆତ୍ମାକୁ ବାଧିଛି।
ହଉ, ସେ କଥା ଛାଡ଼ନ୍ତୁ। ଆପଣ ଯେଉଁ କହୁଛନ୍ତି ସେ ଆପଣଙ୍କୁ ଜେଲସ୍ କରୁଛନ୍ତି ବୋଲି, ସେ ଏମିତି କାହିଁକି କରିବେ? ସେ ପା ଆପଣଙ୍କ ଭାଇ।
ଆପଣଙ୍କୁ କାହିଁକି ଜେଲସ୍ କରିବେ? ଭାଇ ପା ଆପଣଙ୍କର ବଡ ଭାଇ।
ତ ସେଇ ଦେଖାଯାଉଛି କି ଭାଇ ଭାଇ ବୋଲି?
ଆଲୋ, ଇଏ କି କଥା? ଭାଇ ତ ଭାଇ, ଦେଖା ନ ଯିବାଟି କ'ଣ ଅଛି? ଗୋଟିଏ ରକ୍ତର ନା। ଇଏ ଭଉଣୀ ସେଇ କଥା କହିଲେ ବୋଧେ। ଭାଇ କ'ଣ କହିଲେଣି ଶୁଣ।
ମୁଁ ସେ ଯୋଉ ସେ ରକ୍ତର ତ ବିଲକୁଲ ନୁହଁ, ସେ ପୋଚା ରକ୍ତର ମୁଁ ନୁହଁ।
ଆ ପୋଚା ରକ୍ତ? ଆପଣ ଦିଏଁ ତ ସୁର ଭାଇଙ୍କ ପୁଅ ନା, ନିଜ ଭାଇ ତ ସିଏ ଆପଣଙ୍କର ନା।
ଭାଇ ଜନ୍ମ ହେଇଗଲେ ଭାଇ ନୁହଁ କି ବଡ଼ ଭାଇ ନୁହଁ, କେହି ନୁହଁ। କର୍ମଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଖାଲି ଜନ୍ମ ପାଇଗଲେ ଆପଣଙ୍କ ଅଧିକାର ହେଇଗଲା, ସେଇଟା ଭୁଲ।
ଆ ଜନ୍ମ ଦେଲେ ବଡ଼ ଭାଇ ନୁହଁ, କର୍ମ ଇମ୍ପୋର୍ଟାଣ୍ଟ।
କର୍ମ କି
ସତରେ ଯାହା ଦେଖାଗଲାଣି, ଇଏ ଆଗକୁ ବୋଧେ କର୍ମ ଯୋଗ ଉପରେ ପ୍ରବଚନ ଦେବେ। ଆଉ କହୁନାହାନ୍ତି, ମା ପେଟର ଭାଇକୁ ଭାଇ ନୁହେଁ ବୋଲି କହିଲେଣି।
ମାନେ ଜବରଦସ୍ତି କାହାକୁ ଭାଇ, ଜବରଦସ୍ତି କୋଉ ରକ୍ତ କରନ୍ତୁନି।
ନାଇଁ ଆଜ୍ଞା, ଆମେ ଜବରଦସ୍ତି ତ ବିଲକୁଲ କହୁନୁ। ଯାହା ଆପଣଙ୍କ ବାପା କହନ୍ତି, ଯାହା ଦୁନିଆ କହେ, ଯାହା ସତ୍ୟ, ଆମେ ସେଇଆ ହିଁ କହୁଛୁ। ବରଂ ସେ ଆପଣଙ୍କ ଭାଇ ନୁହଁ ବୋଲି ଆପଣ ଜବରଦସ୍ତି କହୁଛନ୍ତି।
ଦେଖାଯାଉଛି କି ଭାଇ ଭାଇ ବୋଲି?
ହଉ ଭାଇ, ସେ କଥା ଛାଡ଼ନ୍ତୁ। ଆପଣ ଖାଲି ଆମକୁ ଏତିକି କଥା କହିଲେ, ଆପଣଙ୍କର ହେଉଛି ଗୋଟେ ପ୍ରତିଷ୍ଠିତ ପରିବାର, ଭାଇ ଗୋଟିଏ ଦଳରେ, ଆପଣ ଗୋଟିଏ ଦଳରେ, ବାପା ଆଉ ଗୋଟେ ଦଳରେ।
ଓଡ଼ିଶା ରିପୋର୍ଟର ଗୋଟେ ଚ୍ୟାନେଲ ଯୋଉଟା ଫ୍ୟାମିଲି କାଉନସିଲିଂ ବି କରେ।
ଆପଣ କାହିଁ ଠିକ ଅଛି, ଆପଣ କାହିଁ
କାହାର ଅସୁବିଧା ଯଦି ହବ।
ହଁ ଆଜ୍ଞା, କାହାର ଅସୁବିଧା ବେଳେ ତାକୁ ସାହାଯ୍ୟ କରିବା, ତା ପାଖରେ ଠିଆ ହେବା, ତାକୁ କାଉନସେଲିଂ କରିବା ତ ଆମ ପରି ଗଣମାଧ୍ୟମଙ୍କର ଧର୍ମ। ଏଇଟା କଲେ ଆମେ ତ ନିହାତି ଖୁସି ହେବୁ। କିନ୍ତୁ ଭାଇଙ୍କୁ ଭାଇ ବୋଲି କହିଦେଲେ ଆପଣ ବେଶୀ ଟେନସନ୍ ନେଇଯାଉଛନ୍ତି, ଆମେ ଯାହା ଦେଖୁ।
ଆପଣଙ୍କ ଇଚ୍ଛା, ଆପଣ କଭର କରନ୍ତୁ ନ କରନ୍ତୁ।
ଛାଡ଼ ଭାଇ, ଆମେ ବି ଆଉ ବେଶୀ କିଛି ନ କହି ଚାଲନ୍ତୁ ବ୍ରେକ୍ ନେଇଯିବା। ଏବେ ଗୋଟେ ଜାତୀୟ ସ୍ତରର ଭାଷଣ ଶୁଣିବା ଦେଶ ଉପରେ ଆଜ୍ଞା, ଦେଶ ଉପରେ। ସଜ ସଜ ସାଧାରଣତନ୍ତ୍ର ଦିବସ ଯେଉଁ ଯାଇଛି, ତାରି ଉପରେ ଜଣେ ଭାରତୀୟ ନାଗରିକ ବହୁତ ବୁଦ୍ଧି ଲଗେଇକି ମନ ଦେଇକି ଭାଷଣଟେ ଲେଖିଛନ୍ତି, ଯେଉଁଟାକି ଏଇନେ ପୁରା ଛାଇ ଯାଇଛି, ମାନେ ଫୁଲ୍ ଭାଇରାଲ।
ଶୁଣୁନାହାନ୍ତି, ଷ୍ଟାର୍ଟ।
ସଭାପତି ମହୋଦୟ, ପୂଜ୍ୟାସ୍ପଦ ଗୁରୁଜନ, ଛୋଟ ବଡ଼ ଭାଇ ଭଉଣୀମାନେ।
ଆଉ ତାହେଲେ ବଢିଆ ଲେଖିଛନ୍ତି ହୋ, ଖାଲି ଯାହା ଲେଖାଟା ତାଙ୍କ ବୟସରୁ ଟିକେ ଅଧିକ ପରିପକ୍ୱ ଲାଗୁଛି। ହଉ, ତାପରେ?
ଆଜି ହେଉଛି ଅଗଷ୍ଟ ସାଧାରଣ ଦିବସ।
କ'ଣ? ଆଜି ଅଗଷ୍ଟ ସାଧାରଣ ଦିବସ?
ଆଜି ହେଉଛି ଅଗଷ୍ଟ ସାଧାରଣ ଦିବସ।
ଲାଗୁଛି ନେଟୱାର୍କଟା ଟିକେ ଲୁଜ୍ ରହିଛି। ଆଉ ହଉ ଭାଇ, କୁହ କୁହ, ତମେ ଡରନି, କହି ଚାଲ, କହି ଚାଲ।
ସାଧାରଣ ଦିବସରେ ମୁଁ କିଛି ସୁଯୋଗ ମିଳିବାରୁ ମୁଁ ଧନ୍ୟମନେ କରିଅଛି। ଦେଶ ସ୍ୱାଧୀନତା ଦିବସ କରିବା ନେତା ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ରାହୁଲ ଗାନ୍ଧୀ।
ଦେଶ ସ୍ୱାଧୀନ କରିବା ନେତା ମହାତ୍ମା ଗାନ୍ଧୀ, ସୁଭାଷ ବୋଷ ପରେ ରାହୁଲ ଗାନ୍ଧୀ।
ଦେଶ ସ୍ୱାଧୀନତା ଦିବସ କରିବା ନେତା ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ରାହୁଲ ଗାନ୍ଧୀ।
ଭାଇ, କିଏ ଗୋଟେ କ'ଣ ଦିଅ, ମୁଁ ପିଟି ଦିଏ। ଆଲୋ, ରାହୁଲ ଗାନ୍ଧୀ କୁଆଡ଼ୁ ଆଇଲେ ମଲା? ଇଏ ତ କିଛି ନୁହଁ, ତା ପରର ଶୁଣ କଥାଟା କ'ଣ।
ଦେଶ ସ୍ୱାଧୀନତା ଦିବସ କରିବା ନେତା ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ରାହୁଲ ଗାନ୍ଧୀ, ଡକ୍ଟର ବି ଆର ଆମ୍ବେଦକର।
କ'ଣ? ବି ଆର ଆମ୍ବେଦକର? ଏ ଭାଇ, ହସନି ହସନି, ତା ପରକୁ ଶୁଣ।
ଡକ୍ଟର ବି ଆର ଆମ୍ବେଦକର, ମୋହନ ମାଝୀ ଆଉ ନବୀନ ପଟ୍ଟନାୟକ ଆଉ ନରେନ୍ଦ୍ର ମୋଦି।
ଏ ଭାଇ, ତମ ଗୋଡ଼ ହାତ ପଡୁଛୁ, ଥାଉ ଥାଉ, ଆଉ କୁହନି। ତମେ ଖାଲି ଏତିକି କୁହ, ତମେ ଇଏ ଭାଷଣଟା ନିଜେ ଲେଖିଥଲ ନା ତମ ପାଇଁ ଆଉ ଅଲଗା ଲୋକ କିଏ ଲେଖିକି ଦେଇଛନ୍ତି? ସତରେ ଭାଇ, ତମେ ତ ପୁରା ବ୍ଲଣ୍ଡରର ବାପା ହୋ। ହେ ଭଗବାନ! ନାଇଁ ନାଇଁ ଭାଇ, ତମେ ଯାହା କରୁଛ କର, ଦୟା କର, ଟିକେ ଦୟା କର। ଏଇ ଯୋଉ ଛୋଟ ବଡ଼ ଭାଇ ଭଉଣୀମାନଙ୍କ ପ୍ରତି ଟିକେ ଦୟା କର। ଏଭଳିଆ ଭାଷଣ ତାଙ୍କୁ ଶିଖାଉନି ହୋ ପ୍ଲିଜ, ନହେଲେ ସେମାନେ ବାଟବଣା ହେଇଯିବେ। ଇଲୋ ହେଇ ଦେଖବା, ମଝିରେ ମଝିରେ ପୁଣି ହସି ଦଉଛନ୍ତି ନା କି କଥା? ଭାଷଣ ଦେଲା ବେଳେ ଟିକେ ନ ହସିଲେ ଡରିଲା ଭଳିଆ ନାଗିବନି? ସ୍ମାଇଲିଂ ଫେସ୍ରେ ଭାଷଣ ଦିଅନ୍ତି ବୋଲି ସେ ଜାଣିଛନ୍ତି ଆଉ।
ସାଧାରଣ ଦିବସରେ ମୁଁ କିଛି ସୁଯୋଗ ମିଳିବାରୁ ମୁଁ ଧନ୍ୟମନେ କରିଅଛି।
ନା ନା ଭାଇ, ତମକୁ କିଏ କହିବାକୁ ସୁଯୋଗ ଦେଲା? ତାକୁ ଆଗ ଡାକ ହୋ, ତା ଉପରେ କେସ୍ ହବ।
ସାଧାରଣ ଦିବସରେ ମୁଁ କିଛି ସୁଯୋଗ ମିଳିବାରୁ ମୁଁ ଧନ୍ୟମନେ କରିଅଛି।
ବନ୍ଧୁ, ଇଏ କଥାକୁ ପୁଣି ଜଣେ ରେକର୍ଡ ବି ମାରିଛନ୍ତି। ହଁ ଇଲୋ, ଏମିତିଆ ଟ୍ୟାଲେଣ୍ଟ ଲୋକଲୋଚନକୁ ନିହାତି ଆସିବା ଦରକାର।
ଡକ୍ଟର ବି ଆର ଆମ୍ବେଦକର, ମୋହନ ମାଝୀ ଆଉ ନବୀନ ପଟ୍ଟନାୟକ ଆଉ ନରେନ୍ଦ୍ର ମୋଦି ଆଉ।
ହେ ଈଶ୍ୱର, ୟାଙ୍କୁ କ୍ଷମା କର। ବନ୍ଧୁ, ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ।
News Fuse, News Fuse, News Fuse.